ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ସମ୍ବଲପୁର ବୁର୍ଲା ଭିମସାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ କିଶୋର ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରରେ ଦ୍ୱିତୀୟ ଥର ଲାଗି ସ୍ୱାସ୍ଥ୍ୟ ବିଭାଗ ଲାଗି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇବାର ପରେ ମନ୍ତ୍ରୀ ନବ କିଶୋର ଦାସଙ୍କୁ ବୁର୍ଲା ଭିମସାର ଠାନେ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲାର ଭିମସାର ମେଡ଼ିକାଲ ଠାନେ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ସହ ସମ୍ବର୍ଦ୍ଧିତ କରିଥିଲେ। ଭିମସାରର ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ କର୍ମଚାରୀ ସଂଘର ପ୍ରତିନିଧିମାନେ ଭିମସାର ଠାନେ ଥିବା ନୂତନ ପ୍ରେକ୍ଷାଳୟରେ ମନ୍ତ୍ରୀ ନବ କିଶୋର ଦାସଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଇ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ ଯେ ଭିମସାର ହେଉଛି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ। ଏଣୁ ସରକାର ଇତାକେ ସବୁ କ୍ଷେତ୍ରରେ ବିକାଶ କରବାର୍ ଲାଗି ପ୍ରତିଶ୍ରୁତିବଦ୍ଧ। ଭିମସାରକେ ଅତ୍ୟାଧୁନିକ ମେଡ଼ିକାଲ ଯନ୍ତ୍ରପାତି ଯୋଗାବାର ସହ କୋଟି କୋଟି ଟଙ୍କାର ଭିମସାରର ବିକାଶ ଲାଗି ଖର୍ଚ୍ଚ କରାଯାଇଛେ ବୋଲି କହିଥିଲେ। ଏଥିସହିତ ସାରା ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ଲାଗି ବିଜେଡ଼ି ସରକାର ତତ୍ପରତା ସହ କାର୍ଯ୍ୟ କରୁଥିବା ବେଳେ ରାଜ୍ୟରେ ଏକାଧିକ ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲାଯାଇଥିବା କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ତ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ଦ୍ୱିତୀୟ ପାଲି ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ହେବାର ପରେ ବୁର୍ଲା ଭିମସାରରେ ତାଙ୍କୁ ଉଚ୍ଚସ୍ଥିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇକରି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ କିଶୋର ଦାସଙ୍କୁ। ସମ୍ବଲପୁର ବୁର୍ଲାନୁ ସଞ୍ଜୀବ ପାଣିଗ୍ରାହୀଙ୍କର ରିପୋର୍ଟ। ଶୁଣୁନ୍ ସ୍ୱାସ୍ଥ୍ୟମନ୍ତ୍ରୀ କାଣା କହୁଛନ୍।
ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ, ଦ୍ୱିତୀୟ ପାଳିରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦେଇଥିବାରୁ ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, my government and my chief minister has a vision for whole Odisha health infrastructure. ମୁଁ ଆପଣଙ୍କୁ ଆଜି କହୁଛି ଯେ ଆପଣ ରିଗାର୍ଡ଼ିଂ ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା କୋରାପୁଟ କଥା କୁହନ୍ତୁ ବା ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଆପଣ ଦେଖନ୍ତୁ କେବେ କେହି ଜୀବନରେ ସ୍ୱପ୍ନ ଦେଖିଥିଲା ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ ହେବ? କିଏ ଭାବିଥିଲା ତାଲଚେରରେ ହେବ? କିଏ ଭାବିଥିଲା ବଲାଙ୍ଗୀରରେ ହେବ? କିଏ ଭାବିଥିଲା କଳାହାଣ୍ଡିରେ ହେବ? କିଏ ଭାବିଥିଲା ଫୁଲବାଣୀରେ ହେବ? କିଏ ଭାବିଥିଲା କୋରାପୁଟରେ ହେବ? କିଏ ଭାବିଥିଲା ପୁରୀରେ ହେବ? ତେଣୁ ଯେଉଁ 50 ବର୍ଷ ଭିତରେ ତିନୋଟି ମେଡ଼ିକାଲ କଲେଜ ଥିଲା, ସ୍ୱାଧୀନତା ପରେ ଯେଉଁଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ଗୋଟେ ପରେ ଗୋଟେ ମେଡ଼ିକାଲ କଲେଜ ଏବଂ ମାନ୍ୟବର ଆମର my government has a vision, health infrastructure କୁ ପୁରା ଗୁରୁତ୍ୱ ଦିଆଯାଉ, ଲୋକେ ଚିକିତ୍ସାର ସୁବିଧା ପାଉନ୍। ମୁଁ ଆଜି ଆପଣଙ୍କୁ କହିଦେବାକୁ ଚାହୁଁଛେ, ଭୀମସାରରେ ମଧ୍ୟ ଆପଣଙ୍କର ଏବେ ଯେ ନ୍ୟୁ କ୍ୟାନ୍ସର ହେଲା, ଆମେ 30 କ୍ରୋର୍ସ 4 କ୍ରୋର୍ସ ଦେଇଛୁ। ପୁରୁଣା ବିଲ୍ଡିଂରେ ଯେନ୍ କ୍ୟାନ୍ସର ଇଏର ଅଛି, ତାକୁ ଆମେ 13 କ୍ରୋଡ଼ ଦେଇଛୁ। ଲାଇବ୍ରେରୀ ପାଇଁ 14 କ୍ରୋଡ଼ ଦେଇଛୁ। ନୂଆ MCH building ହେଉଛି, 79 ଲ୍ୟାଣ୍ଡ ଏଲିନେସନ୍ ହେଇସାରିଲାନ ଏବଂ ନୂଆ ଓପନ୍ ହାର୍ଟ ସର୍ଜରୀ ଏବଂ I department ଆଖିର, ତାର ଲାଗି ମଧ୍ୟ ମୁଁ ଡାଇରେକ୍ଟରକୁ ଅଲରେଡ଼ି କହିସାରିଛେ, ପ୍ରପୋଜାଲ୍ ପଠାଉନ୍। ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛେ, ଯାହା ଦରକାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ, ଏ ଭିମସାର ମନ୍ଦିର ଏବଂ doctor are the second god. ଏ ଭୀମସାରକେ ଭଲ୍ କରବାର୍ ଲାଗି ଆଉ ଟିକେ ଆହୁରି ବେଶୀ ଡିପାର୍ଟମେଣ୍ଟ, ବେଶୀ ଡକ୍ଟର, ବେଶୀ ଲୋକ କେନ୍ତା ଚିକିତ୍ସା ପାଇବେ, ଆମେ ଯାହା ଦରକାର ସରକାର କରିବା ପାଇଁ ପ୍ରତିଶ୍ରୁତ ଏବଂ ଆମେ ସଂକଳ୍ପ ନେଉଛୁ କର୍ମୁ ବୋଲି। କିନ୍ତୁ କଥା ହେଉଛି ଆପଣ ଟାଇମ୍ ଟୁ ଟାଇମ୍ ଆସୁନ୍, ଇଏ କରୁନ୍, ଆପଣ ଫଲୋଅପ୍ କରୁନ୍, ପ୍ରପୋଜାଲ୍ ଦଉନ୍। ଏବଂ ମୁଁ ଏବେ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ସମସ୍ତଙ୍କୁ ଅନୁରୋଧ କରୁଛେ, ଆପଣ ଦେଖିଥିବେ ସବୁବେଳେ ଗୋଟେ ସେଣ୍ଟିମେଣ୍ଟ ମଧ୍ୟ ଆମର ଭୀମସାର ଇଣ୍ଡିପେଣ୍ଡେଣ୍ଟର ହେଲା, ଓଏମ୍ସ କ୍ୟାଡରରେ ମଧ୍ୟ ଆମେ ଭର୍ତ୍ତି ନାଇଁ କଲୁ, ଯେତେବେଳେ ହେଲ୍ଥ ୟୁନିଭର୍ସିଟି ହେଲା ମୁଁ ମନ୍ତ୍ରୀ ଥିଲା ଭିତରେ। ତେଣୁ ଆଗାମୀ ଦିନରେ ଆପଣ ଦେଖୁନ୍, କରୋନାକେ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିଲୁ, ଟୀକାକରଣ ଠିକ୍ ଭାବରେ ହେଲା। ଆପଣ ଦେଖୁନ୍, ସବୁ ଜାଗାରେ ମେଡ଼ିକାଲ କଲେଜ ନୂଆ ନୂଆ ହେଉଛି, ଯାହା ଦରକାର ଲୋକଙ୍କ ପାଇଁ କରାଯିବ।
ସାର୍, ରଥଯାତ୍ରା ଆସୁଛି, କୋଭିଡକୁ ନେଇକି କ'ଣ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ।
ଲୋକ ସଂଖ୍ୟା ବହୁତ ଅଛି।
କୋଭିଡ଼ରେ କଥା ହେଉଛି ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ଡାଇରେକ୍ଟର ହେଲ୍ଥ ଏବଂ ଆମ ଡିପାର୍ଟମେଣ୍ଟକୁ ଯେ ପୁରୀରେ ସଜାଗ ରହ, ଦରକାର ପଡ଼ିଲେ ଆମେ ତାକୁ ଟେଷ୍ଟଟା ବେଶୀ ବଢ଼େଇବୁ ଏବଂ କରୋନାର ଟିକେ ବି କାହାର ସିମ୍ପଟମ୍ ହେଲେ ତାକୁ ଆମେ ଅନୁରୋଧ କରୁଛୁ ଯେ ସାଙ୍ଗେ ସାଙ୍ଗେ ସେମାନେ ଡକ୍ଟର ପରାମର୍ଶ ନିଅନ୍ତୁ। ଏବଂ ଆପଣଙ୍କ ଜରିଆରେ ମଧ୍ୟ କହୁଛୁ ଯେ କୋଭିଡ଼ ପ୍ରପର ବିହେଭିଅର ଯଦି ଟିକେ ଆମେ ମାନି ନେବା, ତାହେଲେ ମୁଁ ଭାବୁଛି କରୋନା ବଢ଼ିବ ନାହିଁ। ଆଉ ମୋର ଦୃଢ଼ ବିଶ୍ୱାସ, my department is ready to control corona, କିଛି ଅସୁବିଧା ହେବ ନାହିଁ।
ସାର୍, ଶୃଙ୍ଖଳାଗତ ଉପସ୍ଥାନ ପାଇଁ ରାଜ୍ୟର ସବୁ ମେଡିକାଲ କଲେଜରେ ବାୟୋମେଟ୍ରିକ୍ର ବ୍ୟବସ୍ଥା କରାଯିବ କି?